ଭାଗବତପୁର ପଞ୍ଚାୟତରେ ଜନ ସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଭାଗବତପୁର ପଞ୍ଚାୟତରେ ଜନ ସଚେତନତା ଶିବିର ପଞ୍ଚାୟତ ଅଫିସରେ ସରପଞ୍ଚ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରାଯିବା ସହିତ ନାଚଗୀତ ମାଧ୍ୟମରେ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଭାଗବତପୁର ପଞ୍ଚାୟତ ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 14ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1168 ପରିବାରଙ୍କୁ ଦିଆଯାଇଛି। କାଳିଆ ଯୋଜନାରେ 725 ଚାଷୀ ପରିବାର ଉପକୃତ ହୋଇଛନ୍ତି। 711 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 58ଟି ମିଶନ ଶକ୍ତି ଗୋଷ୍ଠୀକୁ 2 କୋଟି 58 ଲକ୍ଷ ଟଙ୍କାରେ ବିନା ସୁଧରେ ଋଣ ପ୍ରଦାନ ସହିତ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। 695 ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଗୋଟିଏ ପ୍ରକଳ୍ପ ପାଇଁ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ସଚେତନତା ଶିବିରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ପ୍ରମୁଖ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ଥିଲେ। ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଲୋକ ସାହୁ, ସଭାପତି, କେନ୍ଦ୍ରାପଡ଼ା ବ୍ଲକ ବିଜୁ ଜନତା ଦଳ।
କେନ୍ଦ୍ରାପଡ଼ା।
କିନ୍ତୁ ଓଡ଼ିଶାରେ ନବୀନ ସରକାର ଦୀର୍ଘ 24 ବର୍ଷ ଧରି ଓଡ଼ିଶାବାସୀଙ୍କୁ ତା'ର ସେବା ଯୋଗାଇ ଦେଇ ଆସୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଏଇ ବିକାଶ କାର୍ଯ୍ୟକ୍ରମ ପାଇଁ ଓଡ଼ିଶାରେ ସାରା ଭାରତବର୍ଷରେ ଚତୁର୍ଥ ଥର ପାଇଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇଛନ୍ତି। ଏହା ଯେ ତାଙ୍କର କାର୍ଯ୍ୟଶୈଳୀକୁ ସୂଚାଉଛି, ତାହା ଆପଣମାନଙ୍କ ପାଖରେ ତାଙ୍କର ଏବଂ ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ଏଇ ଯେଉଁ କାର୍ଯ୍ୟଶୈଳୀକୁ ଲୋକମାନଙ୍କ ଆଗରେ ପହଞ୍ଚାଇବା ପାଇଁ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଏହି କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ଭାଗବତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜ୍ଞା, ଆଜି ଆମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ମହୋଦୟ ଉପସ୍ଥିତ ଥିଲେ ଏବଂ ଆମ କେନ୍ଦ୍ରାପଡ଼ା ବ୍ଲକର ସଭାପତି ଆଲୋକ ସାହୁ ଏବଂ କେନ୍ଦ୍ରାପଡ଼ା ଆମର 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଏବଂ ଆମ ପଞ୍ଚାୟତର ସମିତି ସଭ୍ୟା ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ସଭାପତି ରାଜେଶ ଦାସ ଏବଂ ଅନ୍ୟ ପଞ୍ଚାୟତର ସମାଜସେବୀମାନେ ଏବଂ ଆମ ମିଶନ ଶକ୍ତିର ମାଆମାନେ ବହୁ ପରିମାଣରେ ଯୋଗ ଦେଇକି ଆଉ ପଞ୍ଚାୟତର ଗୁରୁଜନ, ଯୁବବର୍ଗ ସମସ୍ତେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତେ ସଫଳ କରିଥିଲେ। ଏବଂ ଆଜି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କି ଆମର ପଞ୍ଚାୟତରେ ଆମର ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, କେମିତି ପଞ୍ଚାୟତରେ ଗାଁ ଗାଁରେ କୋଣ ଅନୁକୋଣରେ କୌଣସି ଲୋକ ଯେପରି ଏଇ ଯୋଜନାରୁ ବଞ୍ଚିତ ନ ହେଉ, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ କୌଣସି ବି ଲୋକ, ଗୋଟିଏ ବି ଲୋକ ଯେ ଆମର ଯେଉଁ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, ଆମ ସରକାରଙ୍କର ଜନ୍ମଠାରୁ ମା ପେଟରେ ଥିବା ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା ରହିଅଛି। ଯେମିତିକି ଆମର ମାଆମାନଙ୍କ ପାଇଁ ମମତା ଯୋଜନା ଏବଂ ମରିଯିବା ଯେତେବେଳେ ଲୋକମାନେ ମରିଯାଉଛନ୍ତି ହରିଶ୍ଚନ୍ଦ୍ର ଯୋଜନା, ମମତା ଠାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ରହିଛି, ପିଲା ପାଠ ପଢ଼ିବା ଠାରୁ ଆରମ୍ଭ କରି କୌଣସି ବି ଗୋଟିଏ ଲୋକ କି କୌଣସି ବି ଗୋଟିଏ ଛାତ୍ରଛାତ୍ରୀ ଯେମିତି କୌଣସି ବି ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ, ଏହି କାର୍ଯ୍ୟକ୍ରମର ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି କାର୍ଯ୍ୟକ୍ରମ ଆଜି ଆମ ପଞ୍ଚାୟତରେ ଅନୁଷ୍ଠିତ ଯେଉଁ ହେଇଥିଲା, ସେଥିପାଇଁ ମୁଁ ଆମର ମାନ୍ୟବର